ବିହାରୀ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମାରୂତି।
ପ୍ରଭୁ।
ମୁଁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଦଶରଥ ନନ୍ଦନ ରାମ।
ପ୍ରଭୁ।
ରାଜପୁତ୍ର ହୋଇ ମଧ୍ୟ ବିତାଇଲି 14 ବର୍ଷ ବନବାସ। ମାୟା ରଚି ରାବଣ ହରିନେଲା ମୋର ପ୍ରାଣପ୍ରିୟା ବୈଦେହୀ।
ପ୍ରଭୁ।
ହେଲେ ମାରୂତି, ରାବଣ ବଧ କରି ଆଜି ଅଯୋଧ୍ୟା ଅଭିମୁଖେ ପ୍ରତ୍ୟାଗମନ କରିବା ସମୟରେ କାହିଁକି ରଥ ଆମର ଅଟକିଲା ଏ ତ୍ରିକୂଟ ପର୍ବତ ନିକଟେ? କୁହରେ ମାରୂତି, କାହିଁକି ରଥ ଆମର ଅଟକିଲା ଏ ତ୍ରିକୂଟ ପର୍ବତ ନିକଟେ?
ଆପଣ ସ୍ମରଣ କରନ୍ତୁ ପ୍ରଭୁ, ବଚନ ଦେଇଥିଲେ ମାତା ବୈଷ୍ଣବୀ ଦେବୀଙ୍କୁ ଦେବାକୁ ଦର୍ଶନ।
ମାରୂତି।
ସେ ବହୁତ ବ୍ୟାକୁଳ ପ୍ରଭୁ, ଆପଣଙ୍କର ଟିକେ ଦର୍ଶନ ପାଇଁ।
ହରେ ମାରୂତି, କିଛି ବି ଭୁଲି ନାହିଁ ମନୁ, ସବୁ ମୋର ମନେ ଅଛି ମାରୂତି, ସବୁ ମୋର ମନେ ଅଛି।
ପ୍ରଭୁ।
ଶୁଣ ଶୁଣ ରେ ମାରୂତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋହର।
ପ୍ରଭୁ।
ଶୁଣ ଶୁଣ ରେ ମାରୂତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋହର। ଶୁଣ ଶୁଣ ରେ ମାରୂତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋହର। ବୈଷ୍ଣବୀ ନାମରେ କନ୍ୟାଟି ଜାଣ, ଭକତିରେ ତାର ହେଲି ପ୍ରସନ୍ନ। ଏଇ ସଂସାର ଦେଖିବ ଦିନେ କୀରତି ତାହାର। ଶୁଣ ଶୁଣ ରେ ମାରୂତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋର। ମରତେ ହୋଇଲା ଜନମ ତାହାର ରାଜା ରତ୍ନାକର କୋଳେ, ରାଜକନ୍ୟା ହୋଇ ହେଲା ତପସ୍ୱିନୀ, ଲେଖା ଥିଲା ଯା କପାଳେ। ମରତେ ହୋଇଲା ଜନମ ତାହାର ରାଜା ରତ୍ନାକର କୋଳେ, ମାରୂତି।
ତେବେ ଆମେ କ'ଣ ଯିବା ସେବେ ସେଇ ତ୍ରିକୁଟ ପର୍ବତକୁ?
ଅବଶ୍ୟରେ ମାରୂତି, ଏଇ ମୁହୂର୍ତ୍ତରେ ଯିବା ଆମେ ସେ ତ୍ରିକୁଟ ପର୍ବତ ନିକଟରେ।
ପ୍ରଭୁ।
ଆଉ ସେଠାରେ ଅପେକ୍ଷାରତ ଦେବୀ ବୈଷ୍ଣବୀକୁ ସ୍ୱରୂପରେ ଦେବା ଦର୍ଶନ ଆମ୍ଭର। ଚାଲରେ ମାରୂତି, ଚାଲ।
ଜୟ ଶ୍ରୀରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ